ବିରତି ପରେ ସ୍ୱାଗତ। ନଜର ପକାଇବା ଏକ ବଡ଼ ଖବର ଉପରେ। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଜଗଦଲପୁର ଗାଁରେ ହତ୍ୟାକାଣ୍ଡ। ଗାଁରେ ଥିବା ଦେଶୀ ମଦ ଭାଟିର କର୍ମଚାରୀ ବିଜୟ ଡାକୁଆଙ୍କୁ କେହି ଦୁର୍ବୃତ୍ତ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଜଗଦଲପୁର ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ଗାଁରେ ଥିବା ଦେଶୀ ମଦ ଭାଟିର କର୍ମଚାରୀ ବିଜୟ ଡାକୁଆଙ୍କୁ କେହି ଦୁର୍ବୃତ୍ତ ଖଣ୍ଡାରେ ହାଣିଥିବା ଜଣାପଡ଼ିଛି। ତେବେ ପୂର୍ବ ଶତ୍ରୁତାରୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ଯାହା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କେଉଁ କାରଣକୁ ନେଇ ଏଭଳି ଘଟଣା ଘଟିଥାଇପାରେ? କେତେବେଳେ ସମୟର ଏ ଘଟଣା, କ'ଣ ପୁରା ଘଟଣା ରହୁଛି?
ଦେଖନ୍ତୁ ଯୋଗମାୟା, ଆମେ ବର୍ତ୍ତମାନ ଅଛୁ ଘଟଣାସ୍ଥଳରେ, ଯାହାକି ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଜଗଦଲପୁର ଗାଁର ଯେଉଁ ଦେଶୀ ମଦଭାଟି ଅଛି, ସରକାରୀ ସ୍ୱୀକୃତିପ୍ରାପ୍ତ ଦେଶୀ ମଦଭାଟି ଅଛି, ସେ ପାଖରେ ସେଇ ମଦଭାଟିର ଯେ କର୍ମଚାରୀ ଅଛନ୍ତି ବିଜୟ ଡାକୁଆ, ସେ ମଧ୍ୟ ଏଇ ଜଗଦଲପୁର ଗାଁର। ତାଙ୍କୁ ଗତ ରାତିରେ, ଯାହା ବର୍ତ୍ତମାନ ଜଣାପଡ଼ୁଛି, ଗତ ରାତିରେ କେହି ଦୁର୍ବୃତ୍ତ ମୁଣ୍ଡରେ ଶକ୍ତ ଆଘାତ ଦେଇଛି ଧାରୁଆ ଅସ୍ତ୍ର ଯୋଗେ, ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ତେବେ ଯଦିଓ ଘଟଣା ଗତକାଲି ରାତିରେ ଘଟିଛି, ଘଟଣା ସମ୍ପର୍କରେ ଆଜି ସକାଳୁ ଭୋର ସମୟରୁ ଜାଣିପାରିଛନ୍ତି ଗ୍ରାମବାସୀ, ଆଉ ପରେ ପୋଲିସ ମଧ୍ୟ ଖବର ପାଇବା ପରେ ପୋଲିସ ବର୍ତ୍ତମାନ ଆସିଛି। ସଦର ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଅଛି। ଆଉ ଯେହେତୁ ବିଜୟ ଡାକୁଆ ଏଇ ନିଜେ ଏଇ ଜଗଦଲପୁର ଗାଁର ଆଉ ଜଣେ ଭଦ୍ରଲୋକ ମଧ୍ୟ ଥିଲେ, ଯଦିଓ ସେ ମଦ ଦୋକାନରେ, ମଦ ଭାଟିରେ ସେ କାମ କରୁଥିଲେ, ତେବେ ତାଙ୍କର କୌଣସି ଶତ୍ରୁତା ନଥିବା କଥା ତାଙ୍କର ପୁଅ ଯିଏ କହୁଛନ୍ତି। ଆମେ ତାଙ୍କ ପୁଅ ସହିତ ପଚାରିବା, କ'ଣ ହେଇଛି ଘଟଣା, କେମିତି କ'ଣ ହେଇଛି ବୋଲି ଭାବୁଛ, କାହାକୁ ଡାଉଟ୍ କରୁଛ?
ନା ସାର୍, କେହି ନାହିଁ, କେହି ନାହିଁ।
କେମିତି କ'ଣ ହେଲା, ଖବର କେମିତି ପାଇଲ?
ଖବର ଘରେ ଆସି ଜଣେ ଚିହ୍ନା ଲୋକ କହିଲେ।
ଆଚ୍ଛା, ଆମ ସହିତ ଅଛନ୍ତି ସରପଞ୍ଚ ଅଛନ୍ତି ଜଗଦଲପୁରର, କ'ଣ କହିବା ଆଜ୍ଞା, ଘଟଣା କେମିତି ଦେଖୁଛନ୍ତି ଆଉ ବିଜୟ ଡାକୁଆଙ୍କ ଯେଉଁ ହତ୍ୟା ହେଇଛି, କ'ଣ କେମିତି, ସେ ଲୋକ କେମିତି ଥିଲେ, କ'ଣ ସନ୍ଦେହ କରାହେଉଛି?
ବିଜୟ ଡାକ ଆଜି ପର୍ଯ୍ୟନ୍ତ ବହୁତ ଦିନ ହେଲା ସେ ମୋତେ ମଦ ବେପାରରେ ବିକୁଥିଲା, କିନ୍ତୁ କାହା ସହିତ ଏଗେନଷ୍ଟ ହେଇକିରି କାହା ସହିତ ଶତ୍ରୁତା କରିବାର ମୁଁ ଜାଣେ ନାହିଁ। କିନ୍ତୁ ମଦ ନାହିଁ, ବାକି ମାଗିଲେ ମଦ ନାହିଁ ବୋଲି କହିଦେବାରେ ତାକୁ ଟଙ୍କା ମୁଁ ବୋଲି କହି ଆସିଛି ନା। ତାର ତ କେବେ ଶତ୍ରୁତା କେବେ କାହା ସହିତ ହେବାର ମୁଁ ଜାଣିନି, ମୁଁ ଶୁଣିବା ମଧ୍ୟ ପାଇନି।
ଆଚ୍ଛା, କ'ଣ କହିବା, ଆମେ ଯେହେତୁ ମଦ ଭାଟି ପାଖରେ ହେଇଛି, ମଦ ଦୋକାନରେ ସେ କାମ କରୁଥିଲେ, ଆମେ କହିବା କି ମଦକୁ ନେଇକି କାହା ସହିତ ଗୋଟେ ଉଚ୍ଚବାଚ ହେଇଥିବ, ସେ ହଠାତ୍ ଆକ୍ରୋଶରେ ତାଙ୍କୁ ଆକ୍ରମଣ କରିଥିବ, ଏମିତି ଅନୁମାନ କରାହେଉଛି କି?
ନାଇଁ ଆଜ୍ଞା, ସେ ତ ବହୁତ ଭଲ ଲୋକ, କାହା ସହିତ ଝଗଡ଼ା ଝାଟି ନାହିଁ, ବହୁତ ଭଲ ଲୋକ। ଆଜି ଯାଏଁ ମୁଁ ତାଙ୍କ ସହିତ କାହା ସହିତ ଝଗଡ଼ା ହେବାର ମୁଁ ଦେଖିନି। ବହୁତ ଭଲ ଲୋକ, ମଦ ବିଷୟରେ ଝଗଡ଼ା ହେଇନଥିବ। ଆଉ କ'ଣ କଜ୍ ଅଛି ସେଗୁଡ଼ାକ ଇନଭେଷ୍ଟିଗେସନ୍ ଜଣାପଡ଼ିବ।
ଆଚ୍ଛା, ନିଶ୍ଚିତ ଭାବେ ବର୍ତ୍ତମାନ ମଦ ଦୋକାନର ଯିଏ ମାଲିକ ଅଛନ୍ତି ସେ ମଧ୍ୟ ଅଛନ୍ତି, କ'ଣ କହିବେ ଆଜ୍ଞା, ସେ କେତେ ଦିନ ହେଲା ବିଜୟ ଡାକୁଆ ଆପଣଙ୍କ ପାଖରେ କାମ କରୁଥିଲେ, ଆଉ ଗତକାଲି ରାତିରେ ଘଟଣା କ'ଣ ହେଇଥାଇପାରେ ବା ଆଉ କେତେ ଜଣ କାମ କରୁଥିଲେ କି କ'ଣ ହେଇଥିବ ବୋଲି ଅନୁମାନ କରୁଛନ୍ତି?
ପ୍ରାୟ ବିଜୟ ଡାକୁଆ ଜଣେ ଭଲ ଲୋକ, ସିଏ କାହା ସହିତ ଝଗଡ଼ାଝାଟି କେବେ କରିବା ଲୋକ ନାହିଁ। ସିଏ ସମସ୍ତଙ୍କୁ ବୁଝେଇ ସୁଝେଇ ଛାଡ଼ିବା ଲୋକ। ଆଉ ସିଏ ନିଜେ ସେଲ୍ସମ୍ୟାନ୍ ହେଇକି ଥିଲେ, ପ୍ରାୟ 15 ବର୍ଷ ହେଲା ଥିଲେ ସାର୍। ଆଉ କାଲି
କାଲି କିଛି ଘଟଣା ହେଇଥିବ?
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ।
କିଛି ଘଟଣା ମାନେ ଆମେ ଖାଲି ସନ୍ଦେହ।
ଯାହା ଜଣାପଡୁଛି ଯେ ବର୍ତ୍ତମାନ କ'ଣ କାରଣ ରହିଛି ସେ ତ ସ୍ପଷ୍ଟ ହୋଇପାରି ନାହିଁ, ତେବେ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ କ'ଣ ରହିଛି କାରଣ। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ସୋରଡ଼ା ପଦ୍ମପୁର ସରକାରୀ ବିଦ୍ୟାଳୟରେ ତାଲା। ଗଲା 4 ଦିନ ହେବ ବିଦ୍ୟାଳୟରେ ତାଲା ପଡ଼ିଥିବା ବେଳେ ପାଠପଢ଼ା ବନ୍ଦ ରହିଛି। ବିଦ୍ୟାଳୟର ଜମିକୁ ମାଫିଆମାନେ ହଡ଼ପ କରିବା ଅଭିଯୋଗ ହୋଇଛି, ଯାହାର ପ୍ରତିବାଦରେ ଗ୍ରାମବାସୀଙ୍କ ସମେତ ଛାତ୍ରଛାତ୍ରୀ ତଥା ଶିକ୍ଷକମାନେ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି। ଫଳରେ 4 ଦିନ ହେବ ବନ୍ଦ ରହିଛି ପାଠପଢ଼ା। ସେପଟେ ପ୍ରଶାସନିକ ସ୍ତରରେ ମଧ୍ୟ ଏ ନେଇ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଶିକ୍ଷୟିତ୍ରୀଙ୍କ ପାଇଁ ଅନ୍ଧାରରେ ଦୁଇ ଛାତ୍ରଙ୍କ ଭବିଷ୍ୟତ। ଚୋରି ଅଭିଯୋଗରେ ଶିକ୍ଷୟିତ୍ରୀ ଦୁଇ ଛାତ୍ରଙ୍କୁ ସ୍କୁଲରୁ ତଡ଼ିଦେବା ପରେ ଏବେ ତାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଏପରି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଝରିଗାଁ ବଡ଼ଭଣ୍ଡରୀ ସେବାଶ୍ରମ ବିଦ୍ୟାଳୟରେ। ବେଲଗାଁର ଦୁଇ ଛାତ୍ରଙ୍କୁ ସ୍କୁଲ ଶିକ୍ଷୟିତ୍ରୀ ତଡ଼ିଦେବା ପରେ ଏବେ ସେମାନେ ଗାଈ ଚରାଇବାକୁ ବାଧ୍ୟ ହେଉଛନ୍ତି। ସ୍କୁଲ ଯିବା ପାଇଁ ଅଭିଭାବକମାନେ କହିଲେ ମଧ୍ୟ ଦୁଇ ଛାତ୍ର ନିଜକୁ ଲଜ୍ଜିତ ମନେକରି ବିଦ୍ୟାଳୟ ଯାଉନାହାନ୍ତି, ଯାହାକୁ ନେଇ ପରିବାର ଲୋକେ ଏବେ ଚିନ୍ତାରେ। ସେପଟେ ଶିକ୍ଷୟିତ୍ରୀଙ୍କ କହିବା କଥା, ଅଗଷ୍ଟ 30 ତାରିଖରେ ତାଙ୍କର ବ୍ୟାଗ୍ ଚୋରି ହୋଇଯାଇଥିଲା, ଯେଉଁଥିରେ ମୋବାଇଲ ସହ 25,000 ଟଙ୍କା ଥିଲା। ଖୋଜାଖୋଜି ପରେ କିଛି ଟଙ୍କା ଓ ମୋବାଇଲ ମିଳିଛି, ମାତ୍ର ଦୁଇ ଛାତ୍ର ବିଦ୍ୟାଳୟ ଆସୁନଥିବା ଶିକ୍ଷୟିତ୍ରୀ କହିଛନ୍ତି।
ସ୍ୱର୍ଣ୍ଣଲତା ଦିଦିର ଚୋରି ହେଇଗଲା, ସେଟା ପାଇଁ କିଏ ନେଲା କିଏ ନାହିଁ ସେଟା ନ ଜାଣିକି ଆମକୁ ବିନା ଦୋଷରେ ଚୋର ଧରୁଛନ୍ତି। ସ୍ୱର୍ଣ୍ଣଲତା ଦିଦିର 25,000 ଟଙ୍କା ଚୋରି ହେଇଥିଲା ବୋଲି ଶୁଣିଛୁ ସାର୍। ଗୋଟେ ମାସ ହେଇଗଲାଣି ସାର୍, ଏଇ ସ୍କୁଲରୁ ପଠେଇଦେଲେ, ଆଉ ଘରେ ଆସି କେଉଁ ସ୍କୁଲରେ ପାଠ ପଢ଼ୁନୁ, ଚେଲି ମେଣ୍ଡି ଏମିତି ଚୋରାଇ ଚୋରାଇ ରହିଛୁ। ଲାଜ ଲାଗୁଛି ସାର୍, କ'ଣ ବୋଲି ଯିବୁ ସେ ସ୍କୁଲରୁ ତ ଏମିତି ଏମିତି କରୁଛନ୍ତି, ସେମାନେ ଏମିତି କହିବେ ପିଲାମାନେ, ସେଟା ପାଇଁ କେଉଁ ସ୍କୁଲରେ ଯାଇ।
କେତେବେଳେ ଚୋର କରିବା ସମୟରେ ତୁ ଆପଣ ଧରିଥାନ୍ତ, ମୋତେ ଫୋନ୍ କରିଥାନ୍ତ କହିଲି।
ସେ କହିଲା, ନାଇଁ ମୁଁ ବି ତ ଦେଖି ନାହିଁ ରେ, ସେ ପିଲାମାନେ ମିଛ କହୁଛନ୍ତି, କେମିତି କହୁଛନ୍ତି, ସେ ପିଲାମାନଙ୍କୁ ବି ଡାଉଟ୍ ଲାଗୁଛି, ଏମିତି କହିଲେ। ପରେ ସେ ଭୟରେ ପଳାଇ ଆସିଲେ ଆମ ପିଲାମାନେ। ଆମେ ଲାଜ ଲାଗୁଛି ଆମକୁ, ଏତେ ଇଜ୍ଜତ ଯାଇଛି, ଆମେ କ'ଣ ବୋଲି ସ୍କୁଲରେ ଯିବୁ ବୋଲି ସେ ପିଲାମାନେ କହୁଛନ୍ତି। ଆମ ଯେଉଁ କାମ ତିଆରି ସେ କାମ କରିବି କହୁଛନ୍ତି। ଆରେ ଏବେ ମେଣ୍ଢି ଗାଈ ଛେଳି ଚରାଉଛନ୍ତି, ଆଉ କ'ଣ ଉପାୟ କରିବେ?
ରିସେସ୍ରେ ମୁଁ ଖଟ ଉପରେ ଭ୍ୟାନିଟି ରଖିଦେଇକି ଦାଣ୍ଡ ପଟରେ ଠିଆ ହେଇଥିଲି। ଝରକା ବାଟେ ଭ୍ୟାନିଟିକୁ ବାଡ଼ି ସାହାଯ୍ୟରେ ନେଇକି ସେ ଠିଆ ହେଇଥିଲେ। ମୁଁ ଯେମିତି ହଠାତ୍ ପଶି ଆସିଲି, ସେମାନେ ଦୂର ଦୂର ହେଇ ପଳେଇଲେ। ମୁଁ କହିଲି କିଏରେ କିଏରେ ବୋଲି କହିଲା ବେଳକୁ ସେ ବାଉଣ୍ଡ୍ରି ଡେଇଁକି ପଛପଟ ଡେଇଁ ପିଲାମାନେ ଖୋଜିଲେ ସବୁ ବାଉଣ୍ଡ୍ରି ସେପଟରେ ମୋବାଇଲ ପୋତା ହେଇଛି ବାଲି ତଳେ, ସିମ୍ ସେଥିରୁ କଢ଼ା ହେଇଛି।
ସମୟ ସରିଛି। ଆମରି ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।